ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍। ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦାବି ନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ବରିଷ୍ଠ ସାମ୍ବାଦିକ ତଥା କନକ ଟିଭି ଚ୍ୟାନେଲ ଓ ସମ୍ବାଦ ପେପରରେ ନୀଳଗିରି ବ୍ଲକ ସାମ୍ବାଦିକ, ୱେବ୍ ଚ୍ୟାନେଲ ବିଇ ନ୍ୟୁଜ୍ର ଏଡିଟର ଏବଂ ବାଲେଶ୍ୱର ଏକ୍ସପ୍ରେସ୍ ସାପ୍ତାହିକ ଖବରକାଗଜର ସମ୍ପାଦକ ଲୋକନାଥ ଦଳେଇଙ୍କ ପ୍ରତି ନୀଳଗିରି ପୋଲିସ କରିଥିବା ଏକ ଜଘନ୍ୟ ନିନ୍ଦନୀୟ ଘଟଣାକୁ କେନ୍ଦ୍ର କରି ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
କରିଥିଲି, ଯେହେତୁ କମ୍ ଦଣ୍ଡବିଧାନ ଦଫାରେ ତାଙ୍କୁ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି, ତାଙ୍କୁ ନୋଟିସ୍ ପିରିୟଡ଼ରେ ଛାଡ଼ିବା ପାଇଁ। କିନ୍ତୁ ପୋଲିସ ସେଥିରେ ରାଜି ହେଇନଥିଲା ଏବଂ ଅତ୍ୟନ୍ତ ଆକ୍ରୋଶମୂଳକ ଭାବରେ ତାଙ୍କୁ କରିଥିଲା ଏବଂ ତାଙ୍କୁ ସେ କହିଥିଲା ଯେ ଆମେ 16 ଦଫାରେ ତାଙ୍କୁ କେସ୍ ଦେଇଛୁ, ସେ ବେଲ୍ ହେଇଯିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହିତ ତାଙ୍କୁ ବାଲେଶ୍ୱର ହସ୍ପିଟାଲ ଯେଉଁ ପ୍ରକାର ଭାବରେ ଅମାନୁଷିକ ଭାବରେ ଆଚରଣ କରାଗଲା, ମୁଁ ତ ମୋ ସମୟ ହେବା ଦିନ ପାଖରୁ ମୁଁ ଏଭଳିଆ ଦେଖିନି ଯେ କାହା ଗୋଡ଼ରେ ବେଡ଼ି ପକେଇକି ହସ୍ପିଟାଲ ବେଡ଼୍ରେ ବାନ୍ଧିବାଟା ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ। ଯେତେ ନିନ୍ଦା କଲେ ମଧ୍ୟ ଏହାର କୌଣସି ସୀମା ନାହିଁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।